ପିଲାଦିନର ପ୍ରେମ, ୧୦ ବର୍ଷର ଡେଟିଂ। ଶ୍ରେୟା କହିଲେ ପୁରୁଣା ସ୍ମୃତିର କଥା। ତାଙ୍କ ଗୀତରେ କେହି ବି ହୃଦୟ ଦେଇ ବସିବ, କିନ୍ତୁ ସେ ତ ଆଉ କାହାକୁ ନିଜ ହୃଦୟ ଦେଇଥିଲେ, ତା ପୁଣି ପିଲାବେଳୁ। ଆମେ କହୁଛୁ ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ଶ୍ରେୟା ଘୋଷାଲଙ୍କ କଥା। ତାଙ୍କ ପ୍ରେମ କାହାଣୀ ନିଆରା ନହେଲେ ବି ଟିକେ ରୋଚକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର ୪ ବର୍ଷ ବୟସରେ ନିଜ କଣ୍ଠର ଯାଦୁକରୀରେ ସେ ସମସ୍ତଙ୍କ ମନ ଜିଣିଥିଲେ। ନିଜ ମିଠା ସ୍ୱରରେ ସାରା ଦୁନିଆର ନଜରରେ ଆସିଥିବା ଶ୍ରେୟା ପିଲାବେଳୁ ହିଁ ପ୍ରେମର ଫାଶରେ ବନ୍ଧା ପଡ଼ିଯାଇଥିଲେ। ନିଜ ପ୍ରେମର ବିବାହର ଯାତ୍ରା, ଏହା ବିଷୟରେ ନିଜେ ଶ୍ରେୟା ଏକ ଇଣ୍ଟରଭ୍ୟୁରେ କହିଥିଲେ। ତାଙ୍କ ପିଲାବେଳର ସାଙ୍ଗକୁ ସେ ମନ ଦେଇଥିଲେ। ତାଙ୍କ ସହ ୧୦ ବର୍ଷର ଡେଟିଂ ଆଉ ତାପରେ ବାହାଘର ହୋଇଥିଲା। ପୁରା ଫିଲ୍ମ ଲଭ୍ ଷ୍ଟୋରି। ବିବାହ ଆଗରୁ ଶ୍ରେୟା ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ଲେଖିଥିଲେ, "जब हम मिले उस वक्त तुम लड़के थे और मैं एक लड़की थी।" ଦୁହିଁଙ୍କ ସ୍କୁଲ ରିୟୁନିୟନ ଆଉ ଦୁହେଁ ଦୁହିଁଙ୍କର ସବୁଠୁ ଭଲ ସାଙ୍ଗ ହୋଇଯାଆନ୍ତି। ଶ୍ରେୟା କହିଛନ୍ତି, ସେ ସମୟରେ ଏମିତି କିଛି ହେଲା ଯେ ପିଲାଦିନର ସେ ସାଙ୍ଗ ମନରୁ ସବୁ ଡର କାଢ଼ି ଦେଇଥିଲା। ଆଉ ଏହାପରେ ଶ୍ରେୟା ଏବଂ ଶିଲାଦିତ୍ୟ ସବୁଠାରୁ ଭଲ ସାଙ୍ଗ ହୋଇଯାଇଥିଲେ।